ହାଏ ଫ୍ରେଣ୍ଡସ୍, କାଲି ଆମେ କ'ଣ ପଢ଼ୁଥିଲେ ନା ଇନେଟ୍ ଇମ୍ୟୁନିଟି। ଆଜି ଆମେ ପଢ଼ିବା ଆକ୍ୱାର୍ଡ଼ ଇମ୍ୟୁନିଟି ଉପରେ। ତ ଆକ୍ୱାର୍ଡ଼ ଇମ୍ୟୁନିଟି କ'ଣ ନା କାଲି କହିଦେଇଥିଲି ଇନେଟ୍ ଇମ୍ୟୁନିଟି ଆଉ ଆକ୍ୱାର୍ଡ଼ ଇମ୍ୟୁନିଟି ଭିତରେ ଡିଫରେନ୍ସ କ'ଣ ନା ଇନେଟ୍ ଇମ୍ୟୁନିଟି ଯେଉଁଟା ଇନବର୍ନ ଇମ୍ୟୁନିଟି, ମାନେ ଆମେ ଧରିକି ଆସୁଛେ ସେଇଟାକୁ। ତା ଅଣ୍ଡରରେ ଆମେ ଚାରିଟା ପଢ଼ି ଦେଇଥିଲେ। ତ ଯେଉଁମାନେ ଦେଖିନାହାନ୍ତି, ଟିକେ ଦେଖିଦେବେ ପୂର୍ବ ଭିଡ଼ିଓ। ଇମ୍ୟୁନିଟିର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ତା ସହିତ ଇନେଟ୍ ଇମ୍ୟୁନିଟି ପଢ଼ିଥିଲି। ଆଜି ପଢ଼ିବା ଆକ୍ୱାର୍ଡ଼ ଇମ୍ୟୁନିଟି। ଆକ୍ୱାର୍ଡ଼ ଇମ୍ୟୁନିଟି ଅଣ୍ଡରରେ ଆମେ ଫାର୍ଷ୍ଟ ଜାଣିବା ଆକ୍ୱାର୍ଡ଼ ଇମ୍ୟୁନିଟି କ'ଣ, ମାନେ ତାର ଡେଫିନେସନ୍। ତ resistance an individual acquired during life, ମାନେ ଆମେ ଆମର ଲାଇଫ୍ ପ୍ରୋସେସ୍ରେ କ'ଣ କ'ଣ ରେଜିଷ୍ଟାନ୍ସ, ଯେଉଁଟାକି ଆମର ଯେଉଁ ବି ଭ୍ୟାକ୍ସିନ୍ ବା ଯେଉଁ ବି ଇମ୍ୟୁନିଟି ଆମେ କ'ଣ କରିଚାଲୁଛେ, ଆମର ଲାଇଫ୍ ପ୍ରୋସେସ୍ ହିସାବରେ ଆମେ ଆଗକୁ ବଢ଼ିବା ସହିତ ନିଜର ଲାଇଫ୍ରେ ଆଡ଼୍ କରିଚାଲୁଛେ, ସେଇଟାକୁ କୁହାହେଉଛି ଆକ୍ୱାର୍ଡ଼ ଇମ୍ୟୁନିଟି। ତ ଏଇଥିରେ କ'ଣ କହିଲା ନା ଡେଫିନେସନ୍ ହେଲା resistance an individual acquired during life, ମାନେ ଗୋଟେ ଇଣ୍ଡିଭିଜୁଆଲ ଯେଉଁ ବି ଆମର କ'ଣ ହେଲା, ଯେଉଁ ବି ମନେକର ପାଥୋଜେନ୍ ଆଟାକ୍ କଲା, ତାକୁ କେମିତି ରେଜିଷ୍ଟ କରିବ, ସେଇଟା ଉପରେ ଯେତେବେଳେ ଆମର ଇମ୍ୟୁନିଟି ଆସୁଛି, ତାକୁ ଆମର ଆକ୍ୱାର୍ଡ଼ ଇମ୍ୟୁନିଟି ବୋଲି କୁହାହେଉଛି। ତ ଏଇଟା ପୁଣି ଆଉଥରେ ଦୁଇଟା ଟାଇପ୍ର କହିଥିଲି, ଆକ୍ଟିଭ୍ ଇମ୍ୟୁନିଟି ଆଉ ପାସିଭ୍ ଇମ୍ୟୁନିଟି। ତ ଆକ୍ଟିଭ୍ ଇମ୍ୟୁନିଟି ଅଣ୍ଡରରେ ପୁଣି ଆଉଥରେ ଗଲା natural and artificial. Passive immunity ଅଣ୍ଡରରେ ବି ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ଇମ୍ୟୁନିଟି ଯାଉଛି। ତ ଆକ୍ଟିଭ୍ ଇମ୍ୟୁନିଟି ଅଣ୍ଡରରେ ଯେଉଁ ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ଗଲା, ନ୍ୟାଚୁରାଲ ଅଣ୍ଡରରେ ଆମେ କ'ଣ ଜାଣିଲେ ନା ନ୍ୟାଚୁରାଲ ମାନେ ନେଚର କ୍ରିଏଟ୍ କରାଉଛି। ମାନେ ଆକ୍ଟିଭ ଇମ୍ୟୁନିଟି ଆଉ ପାସିଭ୍ ଇମ୍ୟୁନିଟି ଭିତରେ ମେନଲି ଡିଫରେନ୍ସ ଯଦି ଆମେ ଦେଖିବା, ତାହେଲେ ଆକ୍ଟିଭ ଇମ୍ୟୁନିଟି ଆମର ବଡି ନିଜେ କ୍ରିଏଟ୍ କରୁଛି, କିନ୍ତୁ ପାସିଭ୍ ଇମ୍ୟୁନିଟି ଆମର ବଡିରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। କେମିତି ନା ଗୋଟେ ରେଡ଼ିମେଡ୍, ମାନେ ରେଡ଼ି ହେଇକି ଯେଉଁ ଆଣ୍ଟିବଡି ତିଆରି ହେଉଛି। ମନେକର ଗୋଟେ ଆମେ ପଢ଼ିବା ପାସିଭ୍ ଇମ୍ୟୁନିଟି। ମନେକର ଗୋଟେ ଏକ୍ଜାମ୍ପଲ୍ ଏବେ ଦେଉଛି। ମନେକର ଆମେ ଦେଖୁଛେ ଆର୍ଟିଫିସିଆଲ ଅଣ୍ଡରରେ ଆଣ୍ଟିଭେନମ୍ ଅଛି ଗୋଟେ ପଏଣ୍ଟ। ତ ଆଣ୍ଟିଭେନମ୍ରେ ମନେକର ଗୋଟେ ସାପର ବିଷକୁ ନେଇକି ଆମେ ମନେକର ତିନି ଚାରିଟା ଅର୍ଗାନିଜିମ୍ ପାଖରେ ଦେଖିଲେ, ମନେକର ତା ଭିତରେ ମାଙ୍କଡ଼ ଅଛି। ମାଙ୍କଡ଼ର ସେ କ'ଣ କରିପାରୁଛି ନା ଆଣ୍ଟିଭେନମ୍ ପ୍ରଡକ୍ସନ୍ କରିପାରୁଛି ଗୋଟେ ଭେନମ୍ର ହେଲା। ତ ସାପର ଭେନମ୍ର ଆଣ୍ଟିଭେନମ୍ କିଏ ପ୍ରଡକ୍ସନ୍ କଲା ନା ଆମର ମାଙ୍କଡ଼ ପ୍ରଡକ୍ସନ୍ କଲା। ତ ମାଙ୍କଡ଼ଠୁ ସେ ଆଣ୍ଟିଭେନମ୍, ମାନେ ମାଙ୍କଡ଼ଠୁ ସେଇଟା ଇଞ୍ଜେକ୍ସନ୍ ଥ୍ରୋରେ ଆଣିକି ଯଦି ଆମେ ତାକୁ ପ୍ୟୁରିଫାଏ କରିକି ମନୁଷ୍ୟ ପାଖରେ ଯଦି ଆଡ଼୍ କଲେ, ତାହେଲେ ତାକୁ କୁହାହେଉଛି ପାସିଭ୍ ଇମ୍ୟୁନିଟି। ତ ସେଇଟା ଆମ ବଡି କ୍ରିଏଟ୍ କରୁନି, କିନ୍ତୁ ଆକ୍ଟିଭ୍ ଇମ୍ୟୁନିଟି ଆମର ବଡି ନିଜେ କ୍ରିଏଟ୍ କରାଉଛି। ତାହେଲେ ଫାର୍ଷ୍ଟ ଆମେ ଜାଣିବା କ'ଣ ନ୍ୟାଚୁରାଲ। ଆକ୍ଟିଭ୍ ଇମ୍ୟୁନିଟି ଅଣ୍ଡରରେ ନ୍ୟାଚୁରାଲ। ତ ନ୍ୟାଚୁରାଲରେ କ'ଣ ଜାଣିଲେ ନା ପାଷ୍ଟ ଇନଫେକ୍ସନ୍, ଯେଉଁଟା ଚିକେନ୍ ପକ୍ସ, ମାନେ ଚିକେନ୍ ପକ୍ସ ବା ସ୍ମଲ୍ ପକ୍ସ ଯଦି ଆମକୁ ଥରେ ଆଟାକ୍ କଲା, ତାହେଲେ ଲାଇଫ୍ରେ ସେକେଣ୍ଡ ଥର ହେଲା ବେଳକୁ ବହୁତ କଷ୍ଟ, କାରଣ ଗୋଟେ ଥର ସେଇଟାର ଆଣ୍ଟିବଡି ଆମର ବଡି ଅଲରେଡ଼ି କ୍ରିଏଟ୍ କରିଦେଇଥାଏ ହେଲା। ତ ଗୋଟେ ଥର ଯେତେବେଳେ କ୍ରିଏଟ୍ କରିଦେଇଥାଏ, ସେ ଚିକେନ୍ ପକ୍ସକୁ ପୁଣି ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ ହେଲା ବେଳକୁ ଆମ ବଡ଼ିରେ କଷ୍ଟ ହୋଇଥାଏ, କାରଣ ସେଇଟା ଅଲରେଡ଼ି ଆମ ବଡି ତାକୁ ଚିହ୍ନି ଦେଇଥାଏ। ତ ତାର ଆଣ୍ଟିବଡି ସେ ସାଙ୍ଗେ ସାଙ୍ଗେ କ'ଣ କରିପାରୁଛି ନା ତାକୁ ପ୍ରିଭେଣ୍ଟ କରାଉଛି ଆମ ବଡିକୁ ଇନଫେକ୍ଟ ନ ହେବା ପାଇଁ। ତାପରେ ଆସିଲା କ'ଣ ଆର୍ଟିଫିସିଆଲ। ଆର୍ଟିଫିସିଆଲ ଅଣ୍ଡରରେ ଆମର କ'ଣ ଯାଉଛି ରେ ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ କ'ଣ କରୁଛେ ନା ଆମେ ଗୋଟେ ମନେକର ଆର୍ଟିଫିସିଆଲରେ ଭ୍ୟାକ୍ସିନେସନ୍ ଯେଉଁ ଗଲା, ସେ ଭ୍ୟାକ୍ସିନେସନ୍ ହେଉଛି କ'ଣ ନା ମନେକର ଆମେ କ'ଣ କଲେ ଭ୍ୟାକ୍ସିନେସନରେ ନା ଗୋଟେ ଭାଇରସ୍ ହଉ ବା ବ୍ୟାକ୍ଟେରିଆ ହଉ, ଯେଉଁ ବି ଭାଇରସ୍ ବା ବ୍ୟାକ୍ଟେରିଆ ଆଟାକ୍ କଲା, ତାକୁ ଇଞ୍ଜେକ୍ସନ୍ ଥ୍ରୋରେ କ'ଣ କଲେ ନା ବଡି ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲେ। ତ ଭାଇରସ୍ ବା ବ୍ୟାକ୍ଟେରିଆକୁ କେଉଁ ଭାଇରସ୍ ବ୍ୟାକ୍ଟେରିଆକୁ ଇଣ୍ଟ୍ରୋଡ୍ୟୁସ୍ କଲେ ରେ ନା ଡେଡ୍ ଭାଇରସ୍ ବ୍ୟାକ୍ଟେରିଆକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ଯେଉଁ ଡେଡ୍ ଭାଇରସ୍ ଆଉ ବ୍ୟାକ୍ଟେରିଆ କେଉଁ ଭିତରକୁ ଗଲା? ଆମ ବଡି ଭିତରକୁ ଗଲା। ତ ଯେମିତି ଆମର ଆର୍ମି ଆମ କାଲି କହିଥିଲି କ'ଣ, ଆର୍ମି ଆମ ଦେଶକୁ ପୁରା ରକ୍ଷା କରୁଛନ୍ତି କାଠୁ ନା ଯେଉଁମାନେ ଇନଭେଡର ଭିତରକୁ ପଶୁଛନ୍ତି, ସେମାନଙ୍କଠୁ ଆମ ଦେଶକୁ ରକ୍ଷା କରୁଛନ୍ତି। ସେମିତି WBC କାଲି ଏକ୍ଜାମ୍ପଲ୍ ଦେଇଥିଲି, ଆଜି ସେମିତି ଏଇଟାର କହୁଛି ଆର୍ଟିଫିସିଆଲ ଭ୍ୟାକ୍ସିନ୍ କେମିତି ହେଉଛି ନା ସେ ଗୋଟେ ମକ୍ ଡ୍ରିଲ୍ କରୁଛନ୍ତି। ମାନେ ଆର୍ମି ଆଗରୁ କ'ଣ କରୁଛନ୍ତି ନା ଦେଶ ଭିତରେ ଯେତେବେଳେ ଆମର ରଥଯାତ୍ରା ହଉ କି ତା ପୂର୍ବରୁ ଗୋଟେ ଗୋଟେ ମକ୍ ଡ୍ରିଲ୍ ହେଉଛି। କେମିତି ନା କାଳେ ଗୋଟେ ଲୋକଟେ ବେହୋସ ହେଇଯିବ, କାଳେ ଅଗ୍ନିଶମ ବିଭାଗ ପୁରା ଆକ୍ଟିଭ ରହୁଛନ୍ତି। ତ ସବୁ ଯାକ ଗୋଟେ ଗୋଟେ ମକ୍ ଡ୍ରିଲ୍ କରୁଛନ୍ତି ଫାଷ୍ଟ। ତ ସେମାନେ କ'ଣ କରୁଛନ୍ତି ନା ଫାଷ୍ଟ ଟ୍ରାଏଲ୍ କରୁଛନ୍ତି ଯେ ଯଦି ଏମିତି ହେଲା ତାହେଲେ ଆମେ କ'ଣଟା ସୁରକ୍ଷା କରିପାରିବା ଲୋକମାନଙ୍କର। ସେମିତି ଆର୍ଟିଫିସିଆଲରେ ଭ୍ୟାକ୍ସିନେସନ୍ ଯେଉଁ କହିଲି, ଭ୍ୟାକ୍ସିନେସନରେ ଗୋଟେ ଭାଇରସ୍ ବା ବ୍ୟାକ୍ଟେରିଆର ଡେଡ୍ ସେଲ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଯେଉଁଥିରେ କି ବଡି ଆକ୍ଟିଭ ହେଇଯିବ ଆଗୁଆ। ବଡି ଆକ୍ଟିଭ ହେଇକି ତାର ଆଣ୍ଟିବଡି ଅଲରେଡ଼ି କ୍ରିଏଟ୍ କରିଦେଇଥିବ, ହେଲା। ତ ବଡି ଯେତେବେଳେ ଆଣ୍ଟିବଡି କ୍ରିଏଟ୍ ହେଲା, ତାକୁ କୁହାହେଉଛି ଭ୍ୟାକ୍ସିନେସନ୍, ହେଲା। ତ ଏଇଟା ଆର୍ଟିଫିସିଆଲ ଅଣ୍ଡରରେ ଗଲା। ନ୍ୟାଚୁରାଲ ଆମ ବଡି କ'ଣ କଲା ନା ନିଜେ ପ୍ରଡକ୍ସନ୍ କଲା, ହେଲା। ତାପରେ ଆର୍ଟିଫିସିଆଲ ଗୋଟେ ଆମର ବଡି ଏକା ପ୍ରଡକ୍ସନ୍ କଲା, କିନ୍ତୁ ଆମେ ଗୋଟେ ଡେଡ୍ ସେଲ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦେଲେ। ତାପରେ ଆସିଲା BCG, ଯେମିତି ଟୀକା ନେଉଛେ, MMR ନେଉଛେ, ପୋଲିଓ ନେଉଛେ। BCG କେଉଁଥିପାଇଁ ନେଉଛେ? ଟ୍ୟୁବରକୁଲୋସିସ୍ ପାଇଁ ନେଉଛେ। MMR କେଉଁଥିପାଇଁ ନେଉଛେ? ରୁବେଲା ଭାଇରସ୍ ପାଇଁ ନେଉଛେ। ତ ହେଲା, ତ ଆର୍ଟିଫିସିଆଲ ଆଉ ନ୍ୟାଚୁରାଲ କେଉଁଥିରେ ଗଲା ନା ଆକ୍ଟିଭ ଇମ୍ୟୁନିଟି ଅଣ୍ଡରରେ ଗଲା। ନେକ୍ସଟ ଆସିଲା କ'ଣ? Passive immunity. Passive ଇମ୍ୟୁନିଟିରେ ଆମେ ସେଇ ଏକା କହିଥିଲି, ନ୍ୟାଚୁରାଲ ଆଉ ଆର୍ଟିଫିସିଆଲ ଯିବ। ତା ଅଣ୍ଡରରେ ଆଉ କ'ଣ ଯାଉଛି ରେ ନା ନ୍ୟାଚୁରାଲ ଅଣ୍ଡରରେ IgA ଆଉ IgG ଯାଉଛି, ଯେଉଁଟା ହେଉଛି ଗୋଟେ ଆମର କ'ଣ ନା ଆଣ୍ଟିବଡି। ତ ଆଣ୍ଟିବଡି ଏମାନେ କେଉଁଠୁ ପ୍ରଡକ୍ସନ୍ ହେଉଛନ୍ତି ନା ଆଣ୍ଟିବଡି ଏ ଯେଉଁ IgA କୋଲେଷ୍ଟ୍ରମ୍ ରଖୁଛି। କେଉଁଠୁ କୋଲେଷ୍ଟ୍ରମ୍ ନା ଆମେ ପାଉଛେ ନା ମାଆଙ୍କର ଯେଉଁ ଆମର ପ୍ରାୟ ସମସ୍ତେ କହନ୍ତି, ଡକ୍ଟର ବି କହନ୍ତି, ମାଆଙ୍କର କାଢ଼ା କ୍ଷୀର ପିଲାମାନଙ୍କୁ ଦେବା କଥା। କାହିଁକି ନା ଇମ୍ୟୁନିଟି ଅଧିକ ହେବ। ତ ସେଇ ମାଆଙ୍କର କାଢ଼ା କ୍ଷୀରରେ କୋଲେଷ୍ଟ୍ରମ୍ ଥାଉଛି, ସେଇଥିରୁ IgA ମାନେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି, ହେଲା। ତାପରେ ଆସିଲା କ'ଣ? IgG। ଏଇଟା କେଉଁଠୁ ଆସୁଛି ନା ଟ୍ରାନ୍ସ ପ୍ଲାସେଣ୍ଟାଲ ରୁଟ୍ ଥ୍ରୋରେ। ପ୍ଲାସେଣ୍ଟା କେଉଁଠି ଥାଉଛି? ମାଆଙ୍କର ଆଉ ଶିଶୁର, ମାଆଙ୍କର ଓମ୍ରେ ଯେତେବେଳେ ଶିଶୁଟା ଥାଏ, ସେତେବେଳେ ପ୍ଲାସେଣ୍ଟା ଥ୍ରୋରେ ମାଆଙ୍କ ବଡ଼ିରୁ ଫୁଡ୍ ଟ୍ରାନ୍ସଫର ହୁଏ। କାହାକୁ ନା ଶିଶୁକୁ, ହେଲା। ତ ବେବିକୁ ଫୁଡ୍ ଟ୍ରାନ୍ସଫର ହୁଏ କାହା ଥ୍ରୋରେ ନା ପ୍ଲାସେଣ୍ଟା ଥ୍ରୋରେ। ସେଇ ଥ୍ରୋରେ IgG antibody କାହା ଭିତରକୁ ଆସେ ନା ସେ ଶିଶୁ ପାଖକୁ ଆସେ। ତ ଏଇଟା ଯେହେତୁ ମାଆଙ୍କ ପାଖରୁ ଆସିଲା, ତାହେଲେ କ'ଣ କହିଥିଲି ନା ଯଦି ଏଇଟା ମାଆଙ୍କ ପାଇଁ ମାନେ ମଦରଙ୍କ ପାଖରେ ଅଛି, ତାହେଲେ ଆକ୍ଟିଭ ଇମ୍ୟୁନିଟିରେ କହିଲେ ନିଜେ ନିଜର ଦେହ ଯଦି କ'ଣ କରୁଛି ନା ଇମ୍ୟୁନିଟି ପ୍ରଡକ୍ସନ୍ କରୁଛି, ଯେଉଁଟାକି ଭାଇରସ୍ ଆଉ ବ୍ୟାକ୍ଟେରିଆର କ'ଣ କରୁଛି ନା ଭାଇରସ୍ ଆଉ ବ୍ୟାକ୍ଟେରିଆର ଆଣ୍ଟିଡୋଟ୍ ନିଜେ ତିଆରି କରୁଛି। କିନ୍ତୁ ଯଦି ମଦରଙ୍କ ଦେହରେ ତିଆରି ହେଉଛି, ତାହେଲେ ମଦରଙ୍କ ପାଇଁ ସେଇଟା ହେଉଛି ଆକ୍ଟିଭ, କିନ୍ତୁ ଆମ ପାଇଁ ହେଉଛି ସେଇଟା କ'ଣ? ପାସିଭ୍, ହେଲା। ବୁଝିଲା ତ? ସେ ଯୋଗୁଁ ଏଟାକୁ କ'ଣ କୁହାହେଉଛି ନା ପାସିଭ୍ ବୋଲି କୁହାହେଉଛି, ହେଲା। ତାପରେ ଆସିଲା ଆର୍ଟିଫିସିଆଲ। ଆର୍ଟିଫିସିଆଲ ହେଉଛି କ'ଣ? ଟିଟାନସ୍ ଟକ୍ସଏଡ୍ ଆଉ ଆଣ୍ଟିଭେନମ୍ ନେଇପାରିବା। ଆଣ୍ଟିଭେନମ୍ କ'ଣ କହିଲି? ମନେକର ଆମର ଏବେ କ'ଣ ଗଲା ନା କୋରୋନା ଗଲା। ତ କୋରୋନାରେ ଆମେ କ'ଣ କରୁଛେ ନା କୋରୋନାରେ ମଝିରେ କ'ଣ ହେଲା? ପ୍ଲାଜମା ଥେରାପି ହେଲା। ପ୍ଲାଜମା ଥେରାପି କ'ଣ ହେଲା ନା ଗୋଟେ ଲୋକଟାକୁ 21 ଦିନ ରଖା ହେଲା। ତାପରେ ସିଏ ଯେତେବେଳେ ସର୍ଭାଇଭ୍ କରିଗଲା କୋରୋନାଠୁ, ତାର ପ୍ଲାଜମାକୁ ନେଇକି ଗୋଟେ ଭଲ ମାନେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ଇଏ ଭଲ ହେଇଗଲା, ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ତାଙ୍କଠି ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେମିତି ଆଣ୍ଟିଭେନମ୍ରେ କ'ଣ ହେଉଛି ରେ ନା ଆଣ୍ଟିଭେନମ୍ରେ ଯେତେବେଳେ ଆମର ଗୋଟେ ସାପଟା ବିଷଟାକୁ ଆମର ଫାଷ୍ଟ ନାଗ ସାପର ବିଷର କିଛି ହେଲେ ଇଏ ବାହାରି ପାରିନଥିଲା, ପ୍ରିଭେଣ୍ଟିଭ୍ ବାହାରି ପାରିନଥିଲା। ସେ ଯୋଗୁଁ ସେମାନେ ତିନି ଚାରିଟା ଅର୍ଗାନିଜିମ୍ ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲେ। ତା ଭିତରେ ମାଙ୍କଡ଼ ବି ଆସିଲା। ତ ମାଙ୍କଡ଼ ପାଖରେ ଆମେ ଦେଖିଲେ କ'ଣ ଯେ ନା ଆଣ୍ଟିଭେନମ୍ ସେ ପ୍ରଡକ୍ସନ୍ କରିପାରୁଛି, ହେଲା। ତ ବିଷ ଯେହେତୁ ପ୍ରଡକ୍ସନ୍ କରିପାରୁଛି, ମାନେ ବିଷର ଆଣ୍ଟିଡୋଟ୍ ଯେହେତୁ ପ୍ରଡକ୍ସନ୍ କରିପାରୁଛି ମାଙ୍କଡ଼, ଆମେ ମାଙ୍କଡ଼ଠୁ କ'ଣ କଲେ ନା ସେ ଆଣ୍ଟିଭେନମ୍ ଆଣିକି ପ୍ୟୁରିଫାଏ କରିକି କାହା ପାଖରେ ଇଣ୍ଟ୍ରୋଡ୍ୟୁସ୍ କଲେ ନା ମ୍ୟାନ୍ ପାଖରେ। ସେଥିଯୋଗୁଁ ଆମେ ଏବେ କ'ଣ ନାଗ ସାପ ଯଦି କାମୁଡ଼ିଲେ, ତାହେଲେ ଆମେ ମେଡ଼ିକାଲ ନେଲେ ସେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଉଛନ୍ତି, ତାପରେ ଆମେ ଭଲ ହେଇଯାଉଛେ, ହେଲା। ତାପରେ ଆମେ ଦେଖିବା ଯେ କ'ଣ ଆମର ନା ଆକ୍ୱାର୍ଡ଼ ଇମ୍ୟୁନିଟିର କ'ଣ କ'ଣ ଫିଚର୍ ରହିଛି। ଫାର୍ଷ୍ଟ ହେଉଛି କ'ଣ? ରେକଗ୍ନାଇଜେସନ୍, ମାନେ ଇଏ ନିଜ ସେଲ୍ କେଉଁଟା, ବାହାର ସେଲ୍ କେଉଁଟା, ସେଇଟା ରେକଗ୍ନାଇଜ୍ କରିପାରୁଛି। ସେ ଯୋଗୁଁ ବାହାର ସେଲ୍କୁ ସିଏ ମାରି ଦେଉଛି। ତାପରେ ଡାଇଭର୍ସିଟି, ଡିଫରେଣ୍ଟ ଡିଜିଜ୍ ପାଇଁ ଡିଫରେଣ୍ଟ ଭ୍ୟାକ୍ସିନ୍ ଥାଉଛି, ହେଲା। ଯେମିତି ମୁଁ କହିଲି BCG, MMR, polio ଗୋଟେ ଗୋଟେ ଭ୍ୟାକ୍ସିନ୍, ଡାଇଭର୍ସିଟି ରହିଛି ଭ୍ୟାକ୍ସିନ୍ରେ। ନେକ୍ସଟ ଆସିଲା କ'ଣ? ସ୍ପେସିଫିକ୍। ତ ଇଏ ହେଉଛି କ'ଣ ନା ଡିଫରେଣ୍ଟ ପାଥୋଜେନ୍ ପାଇଁ ପାଥୋଜେନ୍ ସ୍ପେସିଫିକ୍, ହେଲା। ତାପରେ ଆସିଲା କ'ଣ? ମେମୋରି। ନା ମେମୋରି ସେଲ୍ ଯେହେତୁ ରହୁଛି, ଯେମିତି କହିଲି ଚିକେନ୍ ପକ୍ସ ଗୋଟେ ଥର ହେଲା ମାନେ ସେକେଣ୍ଡ ଥର ହେଲା ବେଳକୁ ବହୁତ କଷ୍ଟ। ପ୍ରାୟତଃ ଲୋକଙ୍କ ପାଖରେ ସେକେଣ୍ଡ ଥର ଚିକେନ୍ ପକ୍ସ ହୁଏନି, ହେଲା। ତ ଫାର୍ଷ୍ଟ ଥର ଚିକେନ୍ ପକ୍ସ ହୁଏ କ'ଣ ପାଇଁ ନା ମେମୋରି ସେଲ୍ ବଡ଼ିର ଏଇଟା ମନେ ରଖିଥାଏ। ତାପରେ ଆସିବା ଡିଫରେନ୍ସ କାହା ଭିତରେ ନା ଆକ୍ଟିଭ୍ ଆଉ ପାସିଭ୍ ଭିତରେ ଡିଫରେନ୍ସ କ'ଣ ଆମେ ଟିକେ ଜାଣିବା। ତ ଫାର୍ଷ୍ଟ ହେଉଛି କ'ଣ? ଆକ୍ଟିଭ୍। ଆକ୍ଟିଭ୍ ହେଉଛି କ'ଣ? Person own cell produce antibody, ହେଲା। ନିଜେ ଆଣ୍ଟିବଡି ଏଠି।
ପ୍ରଡକ୍ସନ୍ କରିବ। କିନ୍ତୁ ପାସିଭ୍ରେ ହେଉଛି କ'ଣ ନା ପାସିଭ୍ରେ ଆଣ୍ଟିବଡି ଆମେ ଦେବାକୁ ପଡ଼ିବ। କାଠୁ ଆଣିକି? ଅନ୍ୟ ଅର୍ଗାନିଜିମ୍ରୁ ଆଣିକି ତାକୁ ପ୍ୟୁରିଫାଏ କରିକି ଆଣ୍ଟିବଡି ଦେବାକୁ ପଡ଼ିବ। ତାପରେ ଆସିଲା ଏଇଟା କ'ଣ? ଲଙ୍ଗ ଲାଷ୍ଟିଂ। ଯେମିତି ଗୋଟେ ଥର କହିଲି, ଗୋଟେ ଥରରେ ସେ ପୁରା ଲାଇଫ୍ ଯାକ ଆଉ ଚିକେନ୍ ପକ୍ସ ହେବନି, ହେଲା। କିନ୍ତୁ ଏଇଟା କ'ଣ ଆମର ସର୍ଟ ଟର୍ମର। ମନେକର ଯେଉଁ ଆମର ଆଜି ନେଲେ ପୋଲିଓ ପାଇଁ, କାଲି ନେଲେ ଇଏ ପାଇଁ, BCG ପାଇଁ, ତ ସେଇଟା ହେଉଛି କ'ଣ ଗୋଟେ ଥରରେ ଇଏ କ'ଣ ହେଇଗଲା ନା ଲଙ୍ଗ ଲାଷ୍ଟିଂ କଲା। କିନ୍ତୁ ଏଇଟା ମନେକର ଆଣ୍ଟିଭେନମ୍ ହଉ, ଟକ୍ସଏଡ଼ ହଉ, ତ ଗୋଟେ ଥର ସାପ କାମୁଡ଼ିଲେ ପୁଣି ଆଉ ଥରେ ସାପ କାମୁଡ଼ିଲା ବେଳକୁ ଆମକୁ ଆଉ ଥରେ ଦେବାକୁ ପଡ଼ୁଛି ନା। ଏଇଟା ପୁଣି ଆଉ ଥରେ ମାନେ ଲାଇଫ୍ ଯାକ ଯାଉନି। ତ ସେଇଟା ହେଉଛି କ'ଣ, ଏଇଟା ଲଙ୍ଗ ଟର୍ମ, ଏଇଟା ହେଉଛି ସର୍ଟ ଟର୍ମ। ତାପରେ ହେଉଛି କ'ଣ? ମେମୋରି is present. ମାନେ କହିଲି ତୁମକୁ କ'ଣ ନା ଗୋଟେ ଥର ମେମୋରି କ'ଣ କରିଥିବ ନା ଚିକେନ୍ ପକ୍ସର ଗୋଟେ ଥର ମେମୋରି ଯେତେବେଳେ ଜାଣିଥିବ ଯେ ନାଇଁ, ଚିକେନ୍ ପକ୍ସ ହେଉଛି ବୋଲି ଗୋଟେ ଥର ଗୋଟେ ବଡ଼ିରେ, ତାହେଲେ ସେକେଣ୍ଡ ଥର ସେ ମନେ ରଖିଥିବ ତାକୁ, ହେଲା। ତ ସେଇଥି ଯୋଗୁଁ ହେବନି। କିନ୍ତୁ ୟାର ମେମୋରି ସେମିତି ପ୍ରେଜେଣ୍ଟ ନଥାଏ, ହେଲା। ତାପରେ ହେଉଛି ନେଟୱାର୍କ ଫର୍ ଇମ୍ୟୁନୋ ଡେଫିସିଏଣ୍ଟ, ମାନେ ଇମ୍ୟୁନିଟି ଯେତେବେଳେ ଡେଫିସିଏନ୍ସି ଥିବ ସେ ଏଇଟା ହେଉଛି କ'ଣ ୟାର ଫାଇଦା ନାହିଁ। ସବୁ ଗୋଟେ ଜିନିଷ ଯଦି ଆଣିବା ଆମେ ମାର୍କେଟରୁ କିଣିକି, ତାହେଲେ ତାର ଖାଲି ଫାଇଦା ବି ନଥିବ, ତାର କିଛି ହେଲେ ମାନେ ଆମେ ଖରାପ ଫିଚର୍ ବି ପାଇବା। ଯେମିତି ଆମର ମୋବାଇଲ, ମୋବାଇଲକୁ ଯଦି ଆମେ ଭଲ ଭାବରେ ୟୁଜ୍ କରିବା ତାହେଲେ ଭଲ, କିନ୍ତୁ ଯେଉଁମାନେ ଖରାପ ୱେରେ ୟୁଜ୍ କରୁଛନ୍ତି ତ ଖରାପ ନା। ତ ଆମେ କହିପାରିବାନି ସମସ୍ତଙ୍କ ପାଇଁ କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ। ତ ସେମିତି ନେଟୱାର୍କ ଫର୍ ଇମ୍ୟୁନୋ ଡେଫିସିଏଣ୍ଟ, ମାନେ ଇମ୍ୟୁନୋ ଡେଫିସିଏଣ୍ଟ ଗୋଟେ କହିଲି, ଗୋଟେ ବଡି ମନେକର କାଲି କହିଥିଲି ଗୋଟେ ସାଙ୍ଗ, ଏଇଟା ମନେକର ତମ ପାଖରେ ଇମ୍ୟୁନିଟି ପାୱାର ଅଧିକ ଅଛି, ୟା ପାଖରେ ଇମ୍ୟୁନିଟି ପାୱାର କମ୍ ଅଛି, ତାହେଲେ ୟାକୁ ଅଧିକ କ'ଣ କରିବ? ପାଥୋଜେନ୍ ଆଟାକ୍ କରିବ। ତ ସେଇଟା ଏକା ହେଲା ୟାର ଡିଫରେନ୍ସ। ୟା କେଉଁଟାରେ ଆମର ପଢ଼ିଲେ ଆକ୍ଟିଭ୍ ଆଉ ପାସିଭ୍ ଭିତରେ ଡିଫରେନ୍ସ। ଆଜି କ'ଣ ପଢ଼ିଲେ? ଆକ୍ୱାର୍ଡ଼ ଇମ୍ୟୁନିଟି। ତା ଅଣ୍ଡରରେ କ'ଣ ପଢ଼ିଲେ ରେ? Active immunity, passive immunity. ତା ଅଣ୍ଡରରେ କ'ଣ ପଢ଼ିଲେ? ନ୍ୟାଚୁରାଲ୍ ଆଉ ଆର୍ଟିଫିସିଆଲ। ନେକ୍ସଟ ପାସିଭ୍ ଅଣ୍ଡରରେ ପୁଣି ଆଉ ଥରେ ନ୍ୟାଚୁରାଲ୍ ଆଉ ଆର୍ଟିଫିସିଆଲ। ତ ଫାର୍ଷ୍ଟ ହେଉଛି କ'ଣ, ଟିକେ କହିଦେଉଛି ଆଉ ଥରେ ଜିଷ୍ଟରେ। ଏଇଟା ହେଉଛି ଚିକେନ୍ ପକ୍ସ ମନେ ରଖିବା, BCG ଯେଉଁଟାକି ଆମେ ଡେଡ୍ ସେଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଯେଉଁଟାକି ଆମର ମକ୍ ଡ୍ରିଲ୍ରେ ସାହାଯ୍ୟ କରୁଛି। ନେକ୍ସଟ ଆସିଲା କ'ଣ? ନ୍ୟାଚୁରାଲ୍, ଯେଉଁଟା ଆମର ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି। ନେକ୍ସଟ ଆର୍ଟିଫିସିଆଲ, ଯେଉଁଟା ହେଉଛି ଟିଟାନସ୍ ବା ଆଣ୍ଟିଭେନମ୍ ନେଇପାରିବା ଏକ୍ଜାମ୍ପଲ୍, ହେଲା। ତ ଏତିକି ହେଉଛି କ'ଣ ଆମର ଆକ୍ୱାର୍ଡ଼ ଇମ୍ୟୁନିଟି, ହେଲା। ତ ଆଜି ଏତିକି ପଢ଼ିବା, କାଲିକି ଆଉ କ'ଣ ପଢ଼ିବା ନା କାଲିକି ପଢ଼ିବା ଆମେ ଗୋଟେ ନୂଆ ଚାପ୍ଟର ଇଣ୍ଟ୍ରୋଡ୍ୟୁସ୍ ହେବା କରିବା, ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ହେଲା। ତ ମାଇକ୍ରୋବ୍ସ କ'ଣ କ'ଣ ଆମର ପୁରା ହ୍ୟୁମାନ୍ର କ'ଣ କ'ଣ କାମରେ ଆସୁଛନ୍ତି, କାଲିକି ପଢ଼ିବା, ହେଲା। ଆଜି ପାଇଁ ଏତିକି, thank you.